ଖୋଜାଖୋଜି ଜାରି ରହିଥିଲା। ଓଡ୍ରାଫ ଟିମ୍ ଚେଷ୍ଟା କରିଥିଲେ, ତାପରେ କୋଷ୍ଟଗାର୍ଡ ଟିମ୍ ମଧ୍ୟ ଚେଷ୍ଟା କରିଥିଲେ। ସ୍ୱତନ୍ତ୍ର ହେଲିକପ୍ଟର ତାଙ୍କୁ ଯାଞ୍ଚ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲା। ରାଡାରରେ ତାଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଥିଲା। ଓଡ୍ରାଫ ଟିମ୍ ବର୍ତ୍ତମାନ ବି ସେଠାରେ ଅଛନ୍ତି। ଦୀର୍ଘ 8 ଘଣ୍ଟା ଧରି ଯେଉଁ ରେସ୍କ୍ୟୁ ଅପରେସନ ଚାଲିଥିଲା, ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ତାଙ୍କର ମୃତଦେହ ବର୍ତ୍ତମାନ ସାମ୍ନାରେ। ଅଧିକ ଆଲୋଚନା କରିବା, କୈଳାସ ବେହେରା ତ ସିଧାସଳଖ ଆମର ସେଇ ସ୍ଥାନରେ ହିଁ ଅଛନ୍ତି। କୈଳାସ, ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ନିହାତି ଏବେ ଯଦି କହିବା ଗୋଟେ ଅପେକ୍ଷା ରହିଥିଲା, କାରଣ ସକାଳ ସମୟରୁ 7ଟା ସମୟରୁ ଏଭଳି ଭାବେ ଯାହାକି ସର୍ଚ୍ଚ ଅପରେସନ ଚାଲିଥିଲା। କୋଷ୍ଟଗାର୍ଡ ଆରମ୍ଭ କରି ସ୍ଥାନୀୟ ସେମାନଙ୍କର
କୋଷ୍ଟଗାର୍ଡ ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ସମୟର ଯୋଉ ଅପରେସନ ରହିଥିଲା, ସେଇ ଅପରେସନ ବର୍ତ୍ତମାନ ଗୋଟେ ସକ୍ସେସ କଲେ ଅସୁବିଧା ହେବ ନାହିଁ, କାରଣ ସମୁଦ୍ର କୂଳରେ ମୃତଦେହ ଠାବ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସ୍ଥାନୀୟ ମେଡିକାଲକୁ ନିଆଯିବ। ଏନେଇ ମଧ୍ୟ ପରବର୍ତ୍ତୀ ଚିକିତ୍ସା କରାଯିବା ପରେ ସେ ନେଇ ସ୍ପଷ୍ଟ ସମ୍ପୂର୍ଣ୍ଣ ସୂଚନା ହେବ। କାରଣ ଯିଏ ନିଖୋଜ ରହିଥିଲେ, ତାଙ୍କର ଯୋଉ ବାପା ଯୋଉ ରହିଛନ୍ତି, ସେ ମଧ୍ୟ ନିକଟରେ ଅଛନ୍ତି। ଏବଂ ଆଜି ଅନ୍ୟପଟେ ଯଦି କଥା କହିବା ଯେ ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅନ୍ୟ ଯୋଉ ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ଏହା ସହିତ କୋଷ୍ଟଗାର୍ଡର ଯୋଉ ଟିମ୍ ଯୋଉ ରହିଥିଲେ, ସେମାନେ ମଧ୍ୟ ଏନେଇ ମଧ୍ୟ 10ରେ ପ୍ରଚେଷ୍ଟା ଜାରି ରହିଥିଲା। ଏବଂ ଅନ୍ୟପଟେ ଯଦି କଥା କହିବା, କଣ କହିବେ, ଯେଭଳି ଭାବେ ଆଜି ଘଟଣା ଘଟିଲା ଏବଂ ବର୍ତ୍ତମାନ
ମୁଁ ମୋର ଟିମ୍ ନେଇକି ଆସିଥିଲି, ତତ୍ସହିତ ଆମର ଫାୟାର ଟିମ୍ ସାଥ ଦେଇଥିଲେ। ଆମେ ମିଶିକିରି ଯେହେତୁ ସମୁଦ୍ରର ଲହଡି ଏବଂ ତରଙ୍ଗ ଅତି ଉଚ୍ଚ ଥିଲା ଏବଂ ଡେଡ୍ ବଡି ଭିତରେ ରହିଯାଇଥିଲା, ବର୍ତ୍ତମାନ ଦୂରରେ ଥାଇ ଦେଖିଲୁ ଏବଂ ଦୌଡ଼ି ଗଲୁ। ଦୌଡ଼ି ଯାଇକିରି ଆମର ଯୋଉ ସେଫ୍ଟି ଲାଇଫ ଜ୍ୟାକେଟ, ଲାଇଫ ସହ ଆମେ ଦୌଡ଼ି ଯାଇକି ଡେଡ୍ ବଡିକୁ ଉଦ୍ଧାର କରି ଆଣି ବର୍ତ୍ତମାନ ରଖୁଛୁ ଏବଂ ଚେଷ୍ଟା ବନ୍ଦୋବସ୍ତ କଲୁଣୁ, ତାଙ୍କୁ ନେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ଟିମ୍ ରେଡି ଅଛନ୍ତି, ତାଙ୍କୁ ଲୋଡ କରି ନେଇଯିବୁ।
ନିହାତି ଆପଣ ହେଲେ ମଧ୍ୟ ଅପରେସନ ସାମିଲ ହେଇଥିଲେ, କଣ କହିବେ, କେତେ ସମୟର ଅପରେସନ?
ଆମେ ସକାଳ 6:30ଟା ଫାଷ୍ଟ ଖବର ପାଇଲୁ। ସକାଳ 6ଟା 6:30ଟା ଆମର ଏ କ୍ରମେ ଆମେ ବାରମ୍ବାର ଏ ଉଚ୍ଚ ଇନକ୍ୱାରି କରି କରି ଦେଖି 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 ଗଲା ପରେ ଦୀର୍ଘ 8 ଘଣ୍ଟା 9 ଘଣ୍ଟା ପରେ ଆମେ ତାକୁ ରେସ୍କ୍ୟୁ କଲୁ। ଆମେ ୟା ସହିତ ଫାୟାର ସର୍ଭିସ ସହିତ ଆମର ଓଡ୍ରାଫ ଟିମ୍ର 2 ଜଣ ଭାଇ ଆମ ସହିତ ଗଲେ, ଯାଇକିନା 2 ଜଣ ଆମେ ସମସ୍ତେ ମିଶିକିନା ଧରିକିନା ଆସିଲୁ।
ନିହାତି ଏବେ ଓଡ୍ରାଫ ଟିମ୍ ଏବଂ ସହିତ ଅଗ୍ନିଶମ ଅଧିକାରୀ ଏବଂ ଅନ୍ୟପଟେ ଯଦି କଥା କହିବା, ଓଡ୍ରାଫ ଟିମ୍ର ଅଧିକାରୀମାନେ ମଧ୍ୟ ଯାହାକି ରହିଥିଲେ ଏବଂ କିଭଳି ଭାବେ ଯୋଉ ମୃତଦେହ ଯୋଉ ରହିଛି, ସେ ମୃତଦେହକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ଯାହାକି ନିଆଯାଉଛି ସ୍ଥାନୀୟ ମେଡିକାଲକୁ ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଦୀର୍ଘ ସମୟର ଗୋଟେ ଅପରେସନ ରହିଥିଲା, ସେଇ ଅପରେସନ ମଧ୍ୟ
ଦୀର୍ଘ ସମୟର ଅପରେସନ ଥିଲା କୈଳାସ, ଏବଂ ପୁରା ପ୍ରୟାସ କରାଯାଉଥିଲା ଓଡ୍ରାଫ ଏବଂ ତା ସହିତ ଅଗ୍ନିଶମ ବାହିନୀ ତରଫରୁ, ତା ସହିତ ହେଲିକପ୍ଟର ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଥିଲେ, ଯେଉଁମାନେ କି ଚକ୍କର କାଟିଥିଲେ ଉପରେ ଏବଂ ପ୍ରୟାସ ଜାରି ରହିଥିଲା କି ରାଡାର ଭିତରେ କିପରି ପ୍ରଜ୍ଞାରାଣୀଙ୍କର କିଛି ବି ସନ୍ଧାନ ମିଳିବ। ଦୀର୍ଘ ସମୟରେ ଏହି ଅପରେସନ, ସକାଳ 7ଟାରୁ ସେମାନେ 5 ଜଣ ସାଙ୍ଗ ଯାଇଥିଲେ ସମୁଦ୍ରରେ ଗାଧେଇବାକୁ, 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତାପରେ ଆଉ ଜଣେ ସାଙ୍ଗଙ୍କର ମୃତଦେହ ମିଳିଥିଲା, କିନ୍ତୁ ଏଇ ଛାତ୍ରୀ ଜଣକ ପ୍ରଜ୍ଞାରାଣୀ ତ୍ରିପାଠୀ, ତାଙ୍କର ସମ୍ପର୍କରେ କିଛି ବି ଖୋଜ ଖବର ମିଳିନଥିଲା। ସେ କେଉଁ ସ୍ଥାନରେ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି କିମ୍ବା ତାଙ୍କର କଣ୍ଡିସନ କେମିତି ଅଛି, ସେ ସବୁ ନେଇକି ପତା ଲଗାଇବାକୁ ପୁରା ପ୍ରୟାସ କରାଯାଇଥିଲା। ଓଡ୍ରାଫ ଟିମ୍ ସେଠାରେ ମୁତୟନ ହୋଇଥିଲେ ଏବଂ ଦୀର୍ଘ 8 ଘଣ୍ଟାର ଅପରେସନ ଶେଷରେ ଶେଷ ହୋଇଛି, କିନ୍ତୁ ମୃତଦେହ ବର୍ତ୍ତମାନ ଆସି ସମୁଦ୍ର କୂଳରେ ଲାଗିସାରିଛି। ବାପା ମା ମାନେ ମଧ୍ୟ ନିରାଶ ହୋଇଛନ୍ତି, ଯେମିତି ଭାବରେ ସେମାନଙ୍କର ବହୁ ଆଶା ଥିଲା ଏବଂ ଆଶଙ୍କା କିନ୍ତୁ ଥିଲା, ଯେହେତୁ ସମୁଦ୍ରର ଲୁଣି ପାଣି ଏବଂ ଲୁଣି ପାଣି ସହଜରେ ଲୁଣି ପାଣିରେ କେହି ଅଧିକ ସମୟ ରହିପାରନ୍ତି ନାହିଁ। ପୂର୍ବରୁ ବି ଆମେ ଅଗ୍ନିଶମ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛେ, ମଧୁର ଜଳଠାରୁ ଲୁଣି ପାଣିରେ ଟିକେ ସର୍ଭାଇଭାଲର ରେଟ୍ କମ୍ ଥାଏ, ତ ହୁଏତ ସେମିତି କିଛି ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ଏଇ ଯୁବତୀଙ୍କ କ୍ଷେତ୍ରରେ ବି ଘଟିଛି, ଯାହାଫଳରେ ଏମିତି ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ 2 ଜଣଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇସାରିଛି, 3 ଜଣ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି। କୈଳାସ, ଆଉ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ନିହାତି ଏବେ ଗୋଟେ ଅପେକ୍ଷା କରାଯାଉଥିଲା ସକାଳ ସମୟରୁ 7ଟାରୁ ଏଭଳି ଭାବେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ବର୍ତ୍ତମାନ ରହି
ନିହାତି ପ୍ରଜ୍ଞାଙ୍କୁ ମିଶାଇ ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଶେଷ ହୋଇସାରିଛି, କିନ୍ତୁ ଦୀର୍ଘ ସମୟ ଧରି ବାପାଙ୍କର ଏବଂ ସମ୍ପର୍କୀୟମାନଙ୍କର ଯେଉଁ ଆଶା ଥିଲା କି ହୁଏତ ଝିଅ ସମ୍ପର୍କରେ କିଛି ପତ୍ତା ମିଳିଯିବ, କାହିଁକିନା ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଲା। ଯେଉଁ ପିଲାମାନେ ମାମୁଁ ଘରକୁ ଆସିଥିଲେ ଯାତ୍ରା ଦେଖିବାକୁ, ହଠାତ୍ ସେମାନେ ସମୁଦ୍ରକୁ ଯାଉଛନ୍ତି ଏବଂ ସମୁଦ୍ରରେ ଯାଇକି ଗାଧଉଛନ୍ତି। ତା ଭିତରୁ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି ଓଡ୍ରାଫ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା, କିନ୍ତୁ ଅନ୍ୟ 2 ଜଣଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ଜଣଙ୍କ ମୃତଦେହ ମିଳୁଛି, ଅନ୍ୟ ଜଣଙ୍କ ସମ୍ପର୍କରେ କେହି କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି ଏବଂ ଆମେ ମଧ୍ୟ ସେ ଦୃଶ୍ୟ ଦେଖାଇବା ସମ୍ଭବପର ହେଉନାହିଁ ବର୍ତ୍ତମାନ। କିନ୍ତୁ ଏକ୍ସକ୍ଲୁସିଭଲି ଆମ ପାଖରେ ସେ ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ପ୍ରଜ୍ଞାଙ୍କର ମୃତଦେହ ବର୍ତ୍ତମାନ କୂଳରେ ଲାଗି ସାରିଛି ଏବଂ ତାଙ୍କ ମୃତଦେହକୁ ବର୍ତ୍ତମାନ ନିଆଯାଉଛି, ମେଡିକାଲକୁ ନିଆଯାଉଛି, ସେଠାରେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯିବ। କିନ୍ତୁ ପୁରା ସେ ଅଞ୍ଚଳ ପାଇଁ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର, ଗୋଟେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା।
ନିହାତି ଭାବରେ
କୈଳାସ,
ଦେଖନ୍ତୁ, ନିହାତି ଭାବେ ଗୋଟେ ଦୁଃଖଦାୟକ ଘଟଣା, କାରଣ ଯେଉଁମାନେ ରହିଥିଲେ ପ୍ରଜ୍ଞା ରାଣୀଙ୍କ ସମେତ ଅନ୍ୟାନ୍ୟ ଯୋଉ 4 ଜଣ ଛାତ୍ରୀ ରହିଥିଲେ, ସମସ୍ତେ ଏକତ୍ରିତ ହୋଇ ଆସିଥିଲେ ମାମୁଁ ଘରେ, ଯାତ୍ରା ଦେଖିଲେ, ଏନ୍ଜୟ କଲେ, ବହୁତ ମଜା ନେଲେ ଦୀର୍ଘ ଦିନ ଧରି। ଏବଂ ବର୍ତ୍ତମାନ ଆଜି ଯେତେବେଳେ ଆଜି ବୋଲି ସମୁଦ୍ର କୂଳକୁ ଆସିଥିଲେ ଏବଂ ସମୁଦ୍ର କୂଳକୁ ଆସିବା ପରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ନିହାତି ଭାବେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ କଷ୍ଟ ଦେଇଛି। ଏବଂ କେବଳ ଯେ ପରିବାର ଲୋକ ନୁହେଁ, ବରଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କର ଯିଏ ବାପା ଠାରୁ ଆରମ୍ଭ କରି ତାଙ୍କର ଦାଦା ଏବଂ ଅନ୍ୟାନ୍ୟ ଯୋଉ ପରିବାର ଲୋକ ରହିଛନ୍ତି, ସେଇ ପରିବାର ଲୋକେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡିଛନ୍ତି। କାରଣ ଯୁକ୍ତ ଦୁଇରେ ପାଠ ପଢୁଥିଲେ ଯିଏ ରହିଛନ୍ତି ପ୍ରଜ୍ଞାରାଣୀ ତ୍ରିପାଠୀ ଏବଂ ଭଲ ପାଠ ପଢୁଥିବା ବେଳେ ଖରା ଛୁଟି ସମୟରେ ନିଜ ମାମୁଁ ଘରକୁ ଆସିଥିଲେ ଏବଂ ମାମୁଁ ଘରେ ଯାତ୍ରା ଦେଖିବା ନିମନ୍ତେ ରହିଥିଲେ ଏବଂ ଯାତ୍ରା ଦେଖିବା ପରେ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ହୃଦୟ ବିଦାରକ ଘଟଣା ଘଟିଲା ଏବଂ ଯାହାକୁ ନେଇ ନିଶ୍ଚିତ ଭାବେ କେବଳ ଯେ ତାଙ୍କର ପ୍ରଜ୍ଞାରାଣୀଙ୍କ ପରିବାର ଲୋକେ ଏଥିରେ ମର୍ମାହତ ତାହା ନୁହେଁ, ବରଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଦୁଃଖ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସକାଳ 7ଟା ସମୟରୁ ଘଟଣା ଘଟିବା ପରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ସୂଚନା ପାଇବା ପରେ ଏନେଇ କିଭଳି ଭାବେ ତାଙ୍କୁ ଠାବ କରାଯାଇପାରିବ ସେଥି ନିମନ୍ତେ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, କିଭଳି ଭାବେ ଉଦ୍ଧାର କରାଯିବ ପ୍ରଜ୍ଞାରାଣୀଙ୍କୁ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି କରାଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଯୋଉ ମତ୍ସ୍ୟଜୀବୀ ସେଇ ସମୟରେ କାର୍ଯ୍ୟରତ ଥିଲେ ସମୁଦ୍ର କୂଳରେ, ସେଇ ସମୟରେ ପାଖାପାଖି 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣେ।
ନିହାତି କୈଳାସ, ଏଥିରୁ ଜଣାପଡୁଛି ମୃତ୍ୟୁ କେମିତି ବି ଆସିପାରେ, ମୃତ୍ୟୁ କେଉଁଠି ବି ଅପେକ୍ଷା କରି ରହିଥାଇପାରେ ନିଜ ଶିକାର ପାଇଁ। ଏବଂ ଏଇ ପିଲାମାନେ ଯେତେବେଳେ ଆସିଥିଲେ ମାମୁଁ ଘରକୁ, ଏଇ ଛାତ୍ରୀମାନେ ଆସିଥିଲେ ମାମୁଁ ଘରକୁ, ଯାତ୍ରା ଦେଖିଥିଲେ, ଖୁସି ହୋଇଥିଲେ, ସେମାନେ କି ଜାଣିଥିଲେ ତାଙ୍କ ପାଇଁ ମୃତ୍ୟୁ ଅପେକ୍ଷା କରିଛି ସମୁଦ୍ର କୂଳରେ ବୋଲି? ସେମାନେ ସମୁଦ୍ରକୁ ଯାଇଥିଲେ ଗାଧେଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସମୁଦ୍ରରେ ଭାସିଗଲେ। 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା, କିନ୍ତୁ 2 ଜଣଙ୍କୁ ବର୍ତ୍ତମାନ ମୃତଦେହ 2 ଜଣଙ୍କର ଉଦ୍ଧାର ହୋଇଛି। ପ୍ରଥମେ ଗୋଟେ ଝିଅର ମୃତଦେହ ଉଦ୍ଧାର ହୋଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରଜ୍ଞାରାଣୀଙ୍କ ପାଇଁ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଥିଲା, ପରିବାର ଲୋକ ବି ଟିକେ ଆଶା ରଖିଥିଲେ କି ହୁଏତ ସର୍ଚ୍ଚ ଅପରେସନରେ କିଛି ସେମାନଙ୍କୁ ସୂଚନା ମିଳିବ, ଶୁଭ ସୂଚନା ହୁଏତ ମିଳିବ, ହୁଏତ ସେମାନଙ୍କୁ ସେଇ ଆଶାର କିରଣ ଟିକେ ମିଳିବ, କିନ୍ତୁ ସବୁ ଆଶା ନିରାଶାରେ ବର୍ତ୍ତମାନ ପରିବର୍ତ୍ତିତ ହୋଇସାରିଛି। କିଛି ସମୟ ପୂର୍ବରୁ ହିଁ ଯେଉଁ ହେଲିକପ୍ଟର ସେଠାରେ ନିୟୋଜିତ ଥିଲା, ଯେଉଁ ହେଲିକପ୍ଟର ସର୍ଚ୍ଚ କରୁଥିଲା, ରାଡାରରେ ସର୍ଚ୍ଚ କରିବାକୁ ଚେଷ୍ଟା କରାଯାଉଥିଲା କି ପ୍ରଜ୍ଞାରାଣୀ କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ସେ ହେଲିକପ୍ଟର ବି ଫେରିଯାଇଛି। ଯେହେତୁ ପାଗ ଟିକେ ଅନୁକୂଳ ନାହିଁ, ଟିକେ କୁହୁଡ଼ିଆ ପାଗ ଅଛି, ଟିକେ ଆକାଶ ମେଘ।